ସାଙ୍ଗମାନେ, ଆମେ ମାଗଣା 50 ଟଙ୍କାରେ ବସି ପଳେଇଲା।
ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ପୁରୀ ଯିବା ପାଇଁ। ତ ଦେଖିପାରୁଥିବେ, ପ୍ରଥମରୁ ଟିକେ ଆମେ ଥଣ୍ଡା ପିଇବା ପିଇ ମାନେ ଚାଲିଛି। ତାପରେ ଆମେ ଭୁବନେଶ୍ୱର ଷ୍ଟେସନ ପାଖକୁ ଯିବୁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି କଟକ ଭୁବନେଶ୍ୱରରେ ମୋ ବସ୍ ନାଁରେ ଗୋଟେ ମାନେ ବସ୍ ଚାଲିଛି, ଯେଉଁ କେତେ ଗୁଡ଼ିଏ ବସ୍ ଚାଲିଛି, ଗୋଟେ ନୁହଁ। ସେଇ ବସ୍କୁ ଆମେ ଅପେକ୍ଷା କରିଥିଲୁ। ସେଇ ବସ୍ ଆସିଲେ ଆମେ ଯିବୁ ମାନେ ଷ୍ଟେସନ କତିକି, ତାପରେ ଟ୍ରେନ୍ ଯିବୁ ଆଉ ପୁରୀ। ତାପରେ ସେଠି କେମିତି କ'ଣ ଅଟୋ ହଉ କି ଯାହା ଦ୍ୱାରା ହଉ ଆମେ ଯିବୁ। ଆପଣ ଭିଡ଼ିଓ ଦେଖନ୍ତୁ। ଆମେ ଷ୍ଟେସନ ପାଖରେ ମଧ୍ୟ ଆସି ପହଞ୍ଚିଗଲୁଣୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1 2।
ତ ସାଙ୍ଗମାନେ, ଦେଖିପାରୁଥିବେ, ଟ୍ରେନ୍ ମଧ୍ୟ ମାନେ ଆସିଗଲାଣି। ତାପରେ ଆମେ ବସିକି ଯିବୁ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରି ସବସ୍କ୍ରାଇବ୍ଟା କରିଦିଅନ୍ତୁ।
Bye bye Odisha.
Bye Odisha.
ପୁଣି ଓଡ଼ିଶା।
लेकिन एक सेकंड।
ସାଙ୍ଗମାନେ, ଆମେ ମାଗଣା 50 ଟଙ୍କା ଅଟୋରେ ବସି ପଳେଇଲା।
ବାଜିଯିବ ଓଲଟି ପଡ଼ିବ।
ଜାଗା ଉପରେ ଅଛି ସାରିଦେବେ ନା, ଠାକୁର ଭଗବାନ ସେଇଭଳିଆ ଜାଗାରେ ରଖିଦେଇଛି ହେଲା।
ତ ସାଙ୍ଗମାନେ, ଫାଇନାଲି ଆମେ ଜଗା ପାଖରେ ଆସି ପହଞ୍ଚିଗଲୁ।
ସେପଟ ସାଇଡ୍ ଅଛି ନା, ଏଇଠୁ ଉଠେଇଲେ ମୁଁ ନେଇ ଆସିବି। ହଁ, ଉଠେଇବା।
ତ ସାଙ୍ଗମାନେ, ଆମର ବୁଲାବୁଲି ମାନେ ସରିଗଲା, ଫଟୋ ମଧ୍ୟ ଉଠା ଉଠି ସରିଗଲା। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଆମେ ଯିବୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ବାହାରେ ମାନେ ଫୋନ୍ ସମସ୍ତେ ମାନେ ଦୋକାନ ଟାଇପ୍ର ପଡ଼ିଛି, ଫୋନ୍ ସେମାନେ ସବୁ ରଖନ୍ତି। ଗୋଟେ ମୋବାଇଲ 20 ଟଙ୍କା ଲେଖା। ତ ଆମେ ସେଠାରେ ମୋବାଇଲକି ଦେଇଦେଇ ମନ୍ଦିର ଭିତରକୁ ଯିବୁ। ମନ୍ଦିର ପ୍ରାୟ 2-3 ଘଣ୍ଟା ଲାଇନ୍ରେ ରହିବାକୁ ପଡ଼ିବ। ତ ଆପଣ ଭିଡ଼ିଓ ରୁହନ୍ତୁ, କ'ଣ ହେଉଛି ଦେଖନ୍ତୁ।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ 2 ଘଣ୍ଟା କି 3 ଘଣ୍ଟା ଭିତରେ ମାନେ ମନ୍ଦିର ଭିତରେ ବିତେଇଲୁ। ମନକୁ ବହୁତ ଶାନ୍ତି ଲାଗିଲା। ତ ତାପରେ ଆମେ ଏବେ ବର୍ତ୍ତମାନ ଯାଉଛୁ ମାନେ ସମୁଦ୍ର କୂଳକୁ। ତ ଆପଣମାନେ ଚାଲନ୍ତୁ, ଆମ ସହିତ ମଧ୍ୟ ଏନ୍ଜୟ କରନ୍ତୁ।
ହଁ, ଆସେ।
ଫାଇନାଲି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡ ସମୁଦ୍ର କୂଳରେ ମଧ୍ୟ ବୁଲିଲୁ। ତ ଆମେ ପୁଣି ଏବେ ଯାଉଛୁ ଜଗା ପାଖକୁ। ସନ୍ଧ୍ୟା ପ୍ରାୟ ହେଇଗଲାଣି। ତ ସେଠାକାର ଭିଉ ଆପଣମାନଙ୍କୁ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ।
ଉଠେଇଦବା ଆଉ। ହଁ, ଉଠଉନା।
ତ ସାଙ୍ଗମାନେ, ଫାଇନାଲି ଆମର ବହୁତ ସମୟ ବୁଲାବୁଲି ସରିଗଲା, ରାତି ମଧ୍ୟ ହେଇଗଲାଣି। ତ ଦେଖିପାରୁଥିବେ, ମାନେ 8ଟି 9ଟା ଟାଇମ୍ ହେଇଗଲାଣି, ଆମକୁ ତଥାପି ଜଣା ପଡ଼ିଲା ନା। ଆହୁରି ଇଚ୍ଛା ହେଉଛି ବୁଲିବା ପାଇଁ, କ'ଣ କରିବା, ଟାଇମ୍ ହେଇଗଲାଣି ଘରକୁ ଯିବା ପାଇଁ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।